ଅନୁମାନଠାରୁ ଅଧିକ ଦ୍ରୁତ ବେଗରେ ବଢ଼ିଛି ଭାରତୀୟ ଅର୍ଥବ୍ୟବସ୍ଥା। ଭାରତକୁ ଡେଡ୍ ଇକୋନୋମି କହିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଛି ଝଟକା। ଭାରତ ଡେଡ୍ ଇକୋନୋମି ନୁହେଁ, ବରଂ ଦ୍ରୁତ ବେଗରେ ଆଗକୁ ବଢ଼ୁଥିବା ଏକ ମଜବୁତ ଅର୍ଥବ୍ୟବସ୍ଥା। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଜିଡିପି ଅଙ୍କରୁ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସ ଅର୍ଥାତ୍ ଏପ୍ରିଲ ଜୁନ୍ରେ ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧି ୭.୮% ରହିଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। 2024-25ର ପ୍ରଥମ ତ୍ରୈମାସରେ ଦେଶର ଅଭିବୃଦ୍ଧି ହାର ଥିଲା ୬.୭%। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଅଭିବୃଦ୍ଧି ଗତ ୫ ତ୍ରୈମାସରେ ସବୁଠାରୁ ଅଧିକ। ବିନିର୍ମାଣ, ସେବା ଏବଂ କୃଷି କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ଯୋଗୁଁ ଜିଡିପିରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ୫୦% ଟାରିଫ ଲାଗୁ ହେବାର ମାତ୍ର ଦିନ କେଇଟା ପରେ ଜିଡିପି ତଥ୍ୟ ଅର୍ଥନୀତିରେ ଉତ୍ସାହ ଭରିଦେଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ ବାସ୍ତବ ଜିଡିପି ବା ସ୍ଥିର ମୂଲ୍ୟରେ ଜିଡିପି ୪୭.୮୯ ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଯାହାକି 2024-25 ପ୍ରଥମ ତ୍ରୈମାସରେ ଥିଲା ୪୪.୪୨ ଲକ୍ଷ କୋଟି ଟଙ୍କା।